ଲକ୍ଷ୍ୟ ଉପରେ ତୁମମାନଙ୍କୁ କହିବା ପାଇଁ ଗୋଟେ ସଭା କରାଯାଇଛି। ପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଏହି ସଭାର ସଭାପତି ଭାବରେ ମୁଁ ଆମର ଗୁରୁ, ଏହି ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଥିଲେ, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଆମର ଅଭିମନ୍ୟୁ ନାହାକ ସାର୍ଙ୍କୁ ମୁଁ ଏହି ସଭାର ସଭାପତି ରୂପେ ମଞ୍ଚ ପରିଚାଳନା କରିବା ପାଇଁ ଘୋଷଣା କରୁଛି। ଆଉ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରିବେ। ତାପରେ ମୁଁ ଏହି ସଂଘର କାର୍ଯ୍ୟକ୍ରମ ବିଷୟରେ ବା କ'ଣ ପାଇଁ କରାଯାଇଛି, ଏହି ସଂଘର କାର୍ଯ୍ୟକ୍ରମ କ'ଣ, ସେ ବିଷୟରେ ମୁଁ ପରବର୍ତ୍ତୀ ସମୟରେ କହିବି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ମୋର ସାଙ୍ଗ, ଆପଣଙ୍କ ଗାଁର ଜଣେ ଶିକ୍ଷାବିତ୍ ମନୋଜ କୁମାର ଜେନା। ଆଉ ତା ସାଙ୍ଗରେ ଅଛନ୍ତି ଆମର ଅଭିମନ୍ୟୁ ସାର୍ଙ୍କ ପାଖରେ ଅଛନ୍ତି ଆମର ହରିଭୂୟାଁ ସ୍କୁଲର, ଆପଣ ଗୁଡ଼ିଆଳିର ହରିଭୂୟାଁ ସ୍କୁଲର HM Prabhat Kumar Sethi sir ଅଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଏଇ ଗାଁର ଜଣେ ଭଦ୍ର ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି ଆମର ଉଗ୍ରସେନ ସେଠୀ ଭାଇ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ତା ସଙ୍ଗେ ସଙ୍ଗେ ଆମର ଆଉ ଜଣେ ଅତିଥି ମଧ୍ୟ ଆସିବେ। ସରପଞ୍ଚ ମହୋଦୟକୁ ଡାକିଥିଲି, ସେ କୌଣସି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆସିପାରୁନାହାନ୍ତି। ଏବଂ ପ୍ରଶ୍ନ ଜେନା, ସେ ମଧ୍ୟ ଆମର ଏଇ ସ୍କୁଲ କମିଟିର ସେ ଜଣେ ସଦସ୍ୟ ଅଛନ୍ତି, ସେ କିଛି ସମୟ ମଧ୍ୟରେ ପହଞ୍ଚିବେ। କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ମୁଁ ପ୍ରଥମେ ଆମର ଅଭିମନ୍ୟୁ ସାର୍ଙ୍କୁ ମୋ ସଭାର ସଭା କାର୍ଯ୍ୟ ପରିଚାଳନା କରିବାକୁ ମୁଁ ଅନୁରୋଧ କରୁଛି।
ଆଜିଠୁ ଏଇଠି ଗୋଟେ ଇନୋଭେଟିଭ୍ କାର୍ଯ୍ୟ ଆରମ୍ଭ ହେଉଛି ସୁମନ ସାର୍ଙ୍କର ତତ୍ତ୍ୱାବଧାନରେ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏହାକୁ ଅନ୍ତର ସହିତ ସମର୍ଥନ ଜଣାଉଛି, ସହଯୋଗ କରୁଛି। ସର୍ବପ୍ରଥମେ ଯାହା ମୋର ଖୁସି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୋତେ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ମୋତେ ବାଛିଛନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ। ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଏଇ ସଭା କାର୍ଯ୍ୟ ପରିଚାଳନା ଯେହେତୁ ମୋତେ ଦେଇଛନ୍ତି, ଏଇ ପରିଚାଳନା କାର୍ଯ୍ୟ ପୂର୍ବରୁ ମୁଁ ପ୍ରଥମେ ମୋର ମୋ ଅତି ଆପଣାର, ମୋର ଅତି ପ୍ରିୟ ଛାତ୍ର ମଧ୍ୟ, ଯେହେତୁ ମୁଁ ପଢ଼େଇଛି, ମୁନା ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ ତାଙ୍କ 10 ମିନିଟ୍ ଟିକେ ନୀରବରେ ହେଲା।
ସମସ୍ତଙ୍କୁ ଶୁଭ ଅପରାହ୍ନ।
ଟିକେ ଶାନ୍ତିରେ ଶୁଣିବା।
ପ୍ରଥମେ ମୁଁ ଏ ଆୟୋଜନ କରିଥିବା ଆୟୋଜକ ମୋ ସାଙ୍ଗ ଯିଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ଆମ ଗାଁରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ସବୁ ବର୍ଷ। ତା ସହିତ ଉପସ୍ଥିତ ଶିକ୍ଷକ, ଉପସ୍ଥିତ ସ୍କୁଲର ପୂର୍ବତନ ଶିକ୍ଷକ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ତା ସହିତ ଆମର ହରିଭୂୟାଁ ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ଭାଇଙ୍କୁ ମଧ୍ୟ ନମସ୍କାର ଜଣାଉଛି ଏବଂ ମୋର ସାନ ଭାଇ ଉଗ୍ରସେନ ଭାଇଙ୍କୁ ମଧ୍ୟ ମୁଁ
ଟିକେ ମୁଁ କ୍ଷମା ପ୍ରାର୍ଥନା କରିବି। ମୁଁ ସମ୍ମାନିତ କରିବାକୁ ମୁଁ ଆମର ଏଇ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଅନୁରୋଧ କରିବି। ଜଣେ ଜଣେ କରି ପ୍ରଥମେ ଅଭିମନ୍ୟୁ ସାର୍ଙ୍କୁ ସମ୍ମାନିତ କରିବାକୁ ମୁଁ ସମ୍ମାନ କରିବାକୁ ଅନୁରୋଧ କରୁଛି। ସେ ଆସିକି ବା ଏଇ ଗାଁର ଜଣେ ଶିକ୍ଷାବିତ୍ ମନୋଜ କୁମାର ଜେନା ଭାଇଙ୍କୁ ସମ୍ମାନିତ କରିବାକୁ। ଏଇ ଦୁଇ ଜଣ ଗାଁର ଯୁବକ ସଂଘ ଅଛି, କର୍ମବୀର ଯୁବକ ସଂଘ। ସେ କର୍ମବୀର ଯୁବକ ସଂଘର ଆମର ସଭାପତି ଉଗ୍ରସେନ ସେଠୀ ଭାଇଙ୍କୁ ସମ୍ମାନିତ ସଭାକାର୍ଯ୍ୟ ମନୋଜ କୁମାର ଭାଇ ଆମର ସଭାକାର୍ଯ୍ୟ ନିଜର ଉଦ୍ବୋଧନ।
ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏଇ ପ୍ରୋଗ୍ରାମ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହୁଛି, ଅନ୍ତର୍ନିହିତ ଜ୍ଞାନ ରହୁଛି, ସେ ଜ୍ଞାନଟାକୁ ବାହାରକୁ ପ୍ରକାଶ କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା, ଆଉ କିଛି ନାହିଁ। ତେଣୁ ମୋର କହିବାର କଥା ଏହା ଯେ ଆମେ ସମସ୍ତେ ତ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହିତ କିଛି ଗୋଟେ ଦକ୍ଷତା ଆମ ପାଖରେ ରହିବା ଦରକାର, ଯେଉଁ ଦକ୍ଷତାକୁ ଆମେ ପ୍ରକାଶ କରିବା ପାଇଁ ହେଲେ ଏଇଟା ହେଲା ଗୋଟେ ମାଧ୍ୟମ। ଆଉ ଏଇ ମାଧ୍ୟମରେ ଆମେ କ'ଣ କରିବା ନା ଆମର ଦକ୍ଷତାକୁ ବାହାରକୁ ପ୍ରକାଶ କରିବାକୁ ପଡ଼ିବ। ତେଣୁ ଆଜି ସମସ୍ତେ ଯେଉଁ ଉପସ୍ଥିତ ହୋଇ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଗାଁର ଯେଉଁ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ, ପ୍ରଥମ କ୍ଲାସ୍ରୁ ଦଶମ କ୍ଲାସ୍ ବା ଚତୁର୍ଥ ଶ୍ରେଣୀର ପିଲାମାନେ ଯେଉଁ ଉପସ୍ଥିତ ହୋଇ ଭାଗ ନେବା ପାଇଁ ଆସିଛନ୍ତି, ତେଣୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇଭଳି ପ୍ରତିବର୍ଷ ଏଇ ପ୍ରତିଯୋଗିତା ମାନ ସବୁ ହେଉଛି। ସମସ୍ତ ପ୍ରତିଯୋଗିତା ସବୁ ପ୍ରତି ସମସ୍ତ ପିଲା ସବୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମୋର ଅନୁରୋଧ ବି ରହୁଛି। ଏବଂ ଆଜିର ଯେଉଁ ପ୍ରତିଯୋଗିତା ଅଛି କୁଇଜ୍ ଏବଂ ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର। ତେଣୁ ଏଇଟା ଗୋଟେ ଜୀବନର ସବୁଠୁ ବଡ଼ କଥା ହେଲା ଯେ ଆମେ କିଭଳି ଭାବେ ଆମର ସ୍କିଲ୍ ଯେଉଁ କୁଇଜ୍ ସ୍କିଲ୍ଟାକୁ ଆମେ ବଢ଼େଇବା, ତତ୍ସହିତ ସୁନ୍ଦର ହସ୍ତାକ୍ଷର ମଧ୍ୟ ଆମେ କରିବାକୁ ସବୁବେଳେ।